ଆମର ବିଜୁ ଜନତା ଦଳର ପ୍ରତ୍ୟେକ ଜିଲ୍ଲାର ସମୀକ୍ଷା ହେଉଛି, କର୍ମୀ ସମ୍ମିଳନୀ ହେଉଛି। କର୍ମୀମାନେ କିଭଳି ସଂଗଠନ ସୁଦୃଢ଼ କରିବେ, ସେଥିପାଇଁ ସବୁବେଳେ ଆଲୋଚନା ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଜିଲ୍ଲାର କର୍ମୀ ସମ୍ମିଳନୀ ଡକା ହେଇଥିଲା। ଏଥିରେ ବହୁତ କର୍ମୀ, ମୁଖ୍ୟ ମୁଖ୍ୟ କର୍ମୀ ସବୁ ଆସିଥିଲେ ଏବଂ ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, MP, MLA candidate ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ଦଳର ସଭାପତି ମଧ୍ୟ ଉପସ୍ଥିତ ଥିଲେ, ଦେବୀ ବାବୁ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ଆଜି ଆଲୋଚନା ହେଲା ଯେ ଢେଙ୍କାନାଳ ଜିଲ୍ଲାକୁ ସଂଗଠନ କିଭଳି ଦୃଢ଼ୀଭୂତ ହେବ। ଗତ ପାଞ୍ଚଟା ନିର୍ବାଚନରୁ ଚାରିଟା ନିର୍ବାଚନ ଢେଙ୍କାନାଳ ଜିଲ୍ଲା ସବୁବେଳେ ବିଜୁ ଜନତା ଥିଲା। ଏପାଳି ଢେଙ୍କାନାଳ ଜିଲ୍ଲା ସମସ୍ତ କ୍ୟାଣ୍ଡିଡେଟ୍ ହାରି ଯାଇଛନ୍ତି, ଅଳ୍ପ ଭୋଟ ସବୁ ହାରିଛନ୍ତି ଏବଂ ଆମର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସବୁ ବିଜୁ ଜନତା ଦଳ ଅଧୀନ ଅଛି। ତେଣୁ ବିଜୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନଙ୍କ ମାଧ୍ୟମରେ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଲେ ଏବଂ ସଂଗଠନ ଆହୁରି ଦୃଢ଼ୀଭୂତ ହେବ, ଏଇଥିପାଇଁ ସମସ୍ତେ ଦେଇଥିଲେ। ଏବଂ ମାନ୍ୟବର ଆମ ରାଜ୍ୟ ସଭାପତି ଏଇ ଯେ ବର୍ଷା ଦିନ ଗଲା ପରେ ଢେଙ୍କାନାଳ ଯିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ କିଛି କହିଲେ କ'ଣ ଯୋଉଭଳି ବିପର୍ଯ୍ୟୟ ଘଟିଲା?
ହଁ, ମୁଁ କହିସାରିଛି ଯେ ବିପର୍ଯ୍ୟୟ ଯେଉଁ ଘଟିଛି, ଆମେ ସମସ୍ତେ ଯେଉଁ ଆଲୋଚନା ହେଉଛି, ସାଧାରଣ ଲୋକ ଜାଣିଛନ୍ତି କ'ଣ ପାଇଁ ବିପର୍ଯ୍ୟୟ ଘଟିଲା। ଆମେ ଜାଣିଛେ, ସମସ୍ତେ ବିପର୍ଯ୍ୟୟ କହିଛେ ଏବଂ ଆମେ ସମସ୍ତେ ଆମର ଦେଶ ରାଜ୍ୟ ସଭାପତିଙ୍କୁ ସତ କଥା କହି ଆଲୋଚନା କରି କେମିତି ଭବିଷ୍ୟତରେ ଆମର ଯେଉଁ ବିପର୍ଯ୍ୟୟ ଘଟିଛି ତାକୁ କିଭଳି ନ ହେବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟକ୍ରମ ନେବୁ।